ଘାସମରା ବିଷାକ୍ତ କୀଟନାଶକ ପିଇ ଆତ୍ମହତ୍ୟା କରୁଛନ୍ତି ଅଧିକାଂଶ ଲୋକ। ତେଣୁ ବିଷାକ୍ତ ପାରାକ୍ୱେଟ୍ ଔଷଧକୁ ବ୍ୟାନ୍ କରିବା ପାଇଁ ସରକାରଙ୍କୁ ରିମାଇଣ୍ଡର ଲେଟର ଦେଇଛନ୍ତି ବୁର୍ଲା ମେଡିକାଲର 6 ଜଣିଆ ଡାକ୍ତରୀ ଦଳ। ସେମାନଙ୍କର କହିବା ଅନୁସାରେ କୀଟନାଶକ ପିଇ ବୁର୍ଲା ଡାକ୍ତରଖାନାକୁ ଆସୁଥିବା 100% ବ୍ୟକ୍ତିଙ୍କ ମଧ୍ୟରୁ 95% ବ୍ୟକ୍ତି ଏହି କୀଟନାଶକ ସେବନ କରୁଛନ୍ତି। ଏହା ଖୁବ୍ ଶୀଘ୍ର ବ୍ୟକ୍ତିଙ୍କର କିଡନୀ ଏବଂ ଫୁସଫୁସକୁ ସଂକ୍ରମଣ କରୁଥିବା ମୃତ୍ୟୁ ସଂଖ୍ୟା ଢେର ବଢୁଛି। ତେଣୁ ଏହି ଔଷଧକୁ ବ୍ୟାନ୍ କରିବା ପାଇଁ ଦାବି ହେଉଛି।
ଜୀବନ ନେଉଛି ଘାସମରା ଔଷଧ, ବ୍ୟାନ୍ ପାଇଁ ବୁର୍ଲା ଡାକ୍ତରଙ୍କ ପରାମର୍ଶ। ଲୋକଙ୍କ ଜୀବନ ନେଉଛି ଘାସ ଓ ଲଟାମରା ପାରାକ୍ୱେଟ୍ ଔଷଧ। ବୁର୍ଲା ମେଡିକାଲକୁ ଆସୁଥିବା 100% ରୋଗୀଙ୍କ ମଧ୍ୟରୁ ପ୍ରାୟ 95% ରୋଗୀ ଏହି କୀଟନାଶକ ସେବନ କରି ପ୍ରାଣ ହରାଉଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଗତ 10 ଦିନ ଭିତରେ ପ୍ରାୟ 5 ଜଣଙ୍କର ମୃତ୍ୟୁ ହୋଇଥିବା ବୁର୍ଲା ଡାକ୍ତର କହିଛନ୍ତି। ବୁର୍ଲାର 6 ଜଣ ଡାକ୍ତର ପାରାକ୍ୱେଟ୍ କୀଟନାଶକ ଉପରେ ଅନୁସନ୍ଧାନ କରି ଏହାକୁ ବ୍ୟାନ୍ କରିବା ପାଇଁ ଦାବି କରିଛନ୍ତି।
We have seen so many patients who have been admitted in medical department with paraquat poisoning. It is very dreadful and lethal poisoning because there is 100% mortality. A patient will land into acute renal failure, lung fibrosis, and we have given intimation to the government to ban this lethal poison, but has not been materialized. And this area is mostly prevalent for agricultural poisons consumption here, so need to be banned this drug at any cost.
ପାରାକ୍ୱେଟ୍ କୀଟନାଶକ ସେବନର 48ରୁ 72 ଘଣ୍ଟା ଭିତରେ ପ୍ରାୟତଃ ରୋଗୀଙ୍କର ମୃତ୍ୟୁ ହୋଇଥାଏ। ପାରାକ୍ୱେଟ୍ କୀଟନାଶକ ସେବନ ଦ୍ୱାରା ବ୍ୟକ୍ତିର କିଡନୀ ଓ ଫୁସଫୁସ ସଂକ୍ରମଣ ହୋଇଥାଏ। କୀଟନାଶକ ସେବନ କରି ବଞ୍ଚିଯାଉଥିବା ବ୍ୟକ୍ତି ଶ୍ୱାସଜନିତ ସମସ୍ୟା ଭୋଗିଥାନ୍ତି। ପାରାକ୍ୱେଟ୍ କୀଟନାଶକକୁ ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ରିମାଇଣ୍ଡର ଲେଟର ଦେଇସାରିଛନ୍ତି। ତଥାପି କୌଣସି ପଦକ୍ଷେପ ନିଆଯାଉନଥିବାରୁ ବୁର୍ଲା ଡାକ୍ତରଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି।
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ଗତ 2 ମାସ ପୂର୍ବରୁ ଲିଖିତ ଭାବରେ ଜଣାଇଥିଲୁ, ଆମର ଏକ୍ସପର୍ଟ ଯେଉଁ 6 ଜଣ ଡାକ୍ତର ମିଶିକିରି ଏସ୍ଆର୍ ମାନେ, ଯେ ପାରାକ୍ୱେଟ୍ ଗୋଟେ ଏମିତି ପଏଜନ ଯାହା ଖାଇଲା ମାତ୍ରକେ କିଡନୀ ଏବଂ ଲଙ୍ଗସକୁ ଧରୁଛି ଏବଂ 100% ମୋର୍ଟାଲିଟି। ତାପରେ ତା ଉପରେ ପୁଣି ସୁପରିଟେଣ୍ଡେଣ୍ଟ ମହୋଦୟ ଲେଖିଥିଲେ ଗୋଟେ ପତ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ରିପ୍ଲାଏ ଆସିଲାନି। ପୁଣି ଆଉ ତାଙ୍କୁ ରିମାଇଣ୍ଡର, ଯେତେବେଳେ 17 ବର୍ଷ ଗୋଟେ ଝିଅଟେ ଡେଥ୍ ହେଲା, ତାପରେ ପୁଣି ଆମେ ତାକୁ ରିମାଇଣ୍ଡର ଦେଲୁ। ରିମାଇଣ୍ଡର ଦେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସରକାର ପଦକ୍ଷେପ ନ ନେଲେ ହୁଏତ ଆଗାମୀ ଦିନରେ ପୁଣି ଥରେ ବୁର୍ଲା ମେଡିକାଲରେ ଡାକ୍ତର ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।